ଆଜି ରଜ। ଗତକାଲି ଥିଲା ପହିଲି ରଜ ବା ପ୍ରଥମ ରଜ, ଅର୍ଥାତ୍ ରଜର ପ୍ରଥମ ଦିନ। ଆଜି ହେଉଛି ରଜର ଦ୍ୱିତୀୟ ଦିନ। 12ଟା ରାଶି ଅନୁସାରେ 12ଟା ମାସ, ଆଉ ସେ 12ଟା ମାସରେ 12ଟା ସଂକ୍ରାନ୍ତି ବି ପଡ଼ିଥାଏ। ଆଜି ହେଲା ମିଥୁନ ସଂକ୍ରାନ୍ତି। ଏହି ମିଥୁନ ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ। ଏଇଦିନ ରଜ ପର୍ବ ପଡ଼ିଥାଏ ବୋଲି। ରଜ ହେଉଛି ଏକ କୃଷିଭିତ୍ତିକ ପର୍ବ। ବିଶେଷ କରି ପୂର୍ବ ଓଡ଼ିଶାରେ ଏ ପର୍ବଟିକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏହା ହେଉଛି ଗୋଟେ ଭାଇଚାରାର ପର୍ବ। ଯେ ରଜରେ ପାନ କାହିଁକି ଖିଆଯାଏ, ଆଜି ତାର ଉତ୍ତର ଦେଇ ଆମେ ଭିଡ଼ିଓଟିକୁ ରଖିଦେବୁ। ବେଳେବେଳେ ଆମ ଶରୀରରେ ଚୂନର ଅଭାବ ହେଇଥାଏ ବା କ୍ୟାଲସିୟମର ଅଭାବ ହେଇଥାଏ। କ୍ୟାଲସିୟମର ଅଭାବ ହେଲେ ଗୋଡ଼ ହାତ ବା ଆଣ୍ଠୁଗଣ୍ଠି ବଥା ହେଇଥାଏ। ବିଶେଷ କରି ବୁଢ଼ାବୁଢ଼ୀଙ୍କର ଆଣ୍ଠୁଗଣ୍ଠି ବଥା ହେଇଥାଏ। ଏଥିପାଇଁ ଚୂନ ଖାଇବାକୁ ପରାମର୍ଶ ଦିଆଯାଏ। କେହି ତ ଚୂନ ଟେଳାଇ ଦେଲେ ଖାଇବେ ନାହିଁ, ତେଣୁ ବା ଖାଇ ହୁଏ ନାହିଁ। ସେଇଥିପାଇଁ ଆମର ପୂର୍ବପୁରୁଷମାନେ ଗୋଟିଏ ବିକଳ୍ପ ବ୍ୟବସ୍ଥା କରିଥିଲେ। ତାହା ହେଉଛି ପାନପତ୍ରରେ ଚୂନ ମିଶାଇ ତା ସହିତ ଅନ୍ୟାନ୍ୟ ମିଠା ମସଲା ମିଶାଇ ସେମାନେ ଖାଇବାର ଗୋଟିଏ ପରମ୍ପରା ଆରମ୍ଭ କରିଥିଲେ ଏଇ ରଜ ପର୍ବରେ। ତେଣୁ ଏ ପାନ ଖାଇଲେ ଆମର ଚୂନ ଅଭାବ ଟିକେ ପୂରଣ ହେଇଯାଇଥାଏ। ସେଇଥିପାଇଁ ରଜରେ ପାନ ଖିଆଯାଏ। ସତରେ ଆମ ପୂର୍ବପୁରୁଷମାନେ କେତେ ସୁନ୍ଦର ବ୍ୟବସ୍ଥା କରିଥିଲେ ଆମ ସମାଜର କଲ୍ୟାଣ ପାଇଁ।
ଶୋଇ ପଇଲାନ ସେ।
ଶୋଇପଡୁଛି? ହଉ ବନ୍ଧୁଗଣ, ଭିଡ଼ିଓଟି ଆଜି ପାଇଁ ଏତିକି ରଖୁଛୁ, ରହୁଛୁ, ନମସ୍କାର।